ନମସ୍କାର ବନ୍ଧୁ, ଆଜି ଆମେ ପଢ଼ୁଛେ ଦଶମ ଶ୍ରେଣୀ ସଂସ୍କୃତ। ଦଶମ ଶ୍ରେଣୀ ସଂସ୍କୃତର ପଦ୍ୟ ବିଭାଗର କ'ଣ ହେଇଛି ନା ସୀତୟା ବନଗମନମ। ଚାଲନ୍ତୁ, ସୀତା କେମିତି ବନବାସକୁ ଯାଇଥିଲେ ରାମଚନ୍ଦ୍ରଙ୍କ ସହିତ, ସେ ବିଷୟରେ ଆମେ ଆଜି ପଢ଼ିବା। ଚାଲନ୍ତୁ। ବିଷୟାୟମ ଆଦିକବ୍ୟେ ବାଲ୍ମୀକି ରାମାୟଣ ସ୍ୱୀକୃତ। ନା ଏହି ବିଷୟଟି କ'ଣ ହେଇଛି ନା ବାଲ୍ମୀକିଙ୍କ ଦ୍ୱାରା ରଚିତ କ'ଣ ହେଇଛି ନା ରାମାୟଣ ଗ୍ରନ୍ଥରୁ କ'ଣ କରାଯାଇଛି ନା ରଚନା କରାଯାଇଛି। ରାମାୟଣ ସେ କଥା ନିତରାଂ ରାମ୍ୟ ତତଃ ସୃଷ୍ଟ କଥ୍ୟତେ। ତାହେଲେ ହେଇଛି କ'ଣ ହେଇଛି ନା ରାମାୟଣ କଥାବସ୍ତୁ ଅତ୍ୟନ୍ତ ରାମ ଆଉ ତେଣୁ ଉତ୍ତମ ରୂପେ କୁହାଯାଇଛି। ଆଉ ରାମ୍ୟ ରାମାୟଣ ରାମାୟଣୀ କଥା, ଆଉ ରାମ ହେଉଛି କ'ଣ ରାମ୍ୟ ରାମାୟଣୀ କଥା ମାନେ ରାମ୍ୟ ରାମାୟଣୀ କଥାରୁ କ'ଣ କରାଯାଇଛି, ଅଣାଯାଇଅଛି। ଅପିଚ ମନୁଷ୍ୟାଣାମ ଆଚାର ବିଚାର ବିଷয়ে ରାମାୟଣମ ଆଦର୍ଶନୀୟମ, ଆଉ ରାମସ୍ତୁ ମର୍ଯ୍ୟାଦାବାନ ଆଦର ପୁରୁଷ। ତାହେଲେ କ'ଣ ହେଇଛି ନା ଆହୁରି ମଧ୍ୟ ମନୁଷ୍ୟମାନଙ୍କର ଆଚାର ବିଚାର ବିଷୟରେ ରାମାୟଣର ଆଦର୍ଶନୀୟ ବୋଲିକି କୁହାଯାଇଛି। ବା ରାମ ଏଠାରେ କ'ଣ ହେଉଛନ୍ତି ନା ରାମସ୍ତୁ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ। ଆଉ ରାମ ହେଉଛନ୍ତି କ'ଣ ନା ଏହି ପଦ୍ୟରେ ବା ଏହି କ'ଣ ହେଇଛି ନା ରାମାୟଣରେ କ'ଣ ହେଉଛନ୍ତି, ସେ ହେଉଛନ୍ତି ଆଦର୍ଶ ପୁରୁଷ ବୋଲିକି ଏଠାରେ କ'ଣ କରିଛନ୍ତି ନା କୁହାଯାଇଛି। ଚାଲନ୍ତୁ, ଆମେ ଆଜି ପଢ଼ିଲେ ବିଷୟବସ୍ତୁ। ଆପଣମାନେ ତା ଆଗରୁ କ'ଣ କରନ୍ତୁ ନା ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଏଇଭଳି ଭାବରେ ଭିଡ଼ିଓ ସବୁ ପାଇବା ପାଇଁ। ଚାଲନ୍ତୁ, ଆଜିର ପ୍ରଥମ ଶ୍ଲୋକ କ'ଣ ଅଛି ତାକୁ ଦେଖିବା। ଚାଲନ୍ତୁ ବନ୍ଧୁ, ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଶ୍ଲୋକ ଦେଖିବା। କ'ଣ ଅଛି ନା ପ୍ରବିବେଶାତ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତମ୍ ଆଉ ପ୍ରହୃଷ୍ଟଜନ ସମ୍ପୂର୍ଣ୍ଣ ହ୍ରିୟା କିଞ୍ଚିତ ବାମୁଖ। ତାହେଲେ କ'ଣ ହେଇଛି ନା ଏଠାରେ ଆଗେ ତାର ଆମେ ଓଡ଼ିଆ ମାନେ କରିବା, ତାପରେ ଆମେ ଲେଖିବା ପ୍ରୋସେସ୍ ଆମେ ଲେଖିବା। ତାହେଲେ କ'ଣ ହେଇଛି ନା ସବେଶ୍ମ, ସବେଶ୍ମ ମାନେ ହେଉଛି ନିଜ ଘରକୁ, ପ୍ରବେଶ, ପ୍ରବେଶ ମାନେ ହେଉଛି ପ୍ରବେଶ କଲେ, ହ୍ରିୟା, ହ୍ରିୟା ମାନେ ହେଉଛି ଲଜ୍ଜାରେ, କିଞ୍ଚିତ ମାନେ ହେଉଛି କ'ଣ କିଛି, ବାମୁଖ ମାନେ ହେଉଛି ତଳକୁ ମୁହଁ ପୋତି, ଯେଟା ଆମେ କହୁଛେ ତଳକୁ ମୁହଁ ପୋତି। ଆଉ ପ୍ରହୃଷ୍ଟ ଜନସମ୍ପନ୍ନ ମାନେ ଯେତେବେଳେ ଲୋକ ଗୋଟେ ଆନନ୍ଦ ଉଲ୍ଲାସ ସମୟରେ ଲୋକ ଯେତେବେଳେ ଭରି ହେଇଥାନ୍ତି, ସେଇ ସମୟଟାକୁ କ'ଣ ହେଇଛି ନା ପ୍ରହୃଷ୍ଟ ଜନସମ୍ପନ୍ନ ବୋଲିକି କୁହାହେଉଛି। ତାହେଲେ ଚାଲନ୍ତୁ ବନ୍ଧୁ, ଏଇଟା ବହୁତ ଇଣ୍ଟରେଷ୍ଟିଂ କଥା। ଆଉ ଇଏ ହେଉଛି ଆପଣଙ୍କୁ କେମିତି ଲେଖିବାର, କାରଣ ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷା, ତ ଆପଣଙ୍କୁ ଲେଖିବାର ପଡ଼ିବ। କେମିତି ଆପଣ ଲେଖିବେ ମୁଁ ତାକୁ ଆଗତୁରା ଆପଣଙ୍କୁ କହି ରଖୁଛି। ଏଇଟାକୁ ମନେ ରଖିବେ ସବୁବେଳେ ପାଇଁ। ମୁଁ ଏଇ କଥାଟାକୁ କହିବିନି, କିନ୍ତୁ ପ୍ରଥମ ଶ୍ଲୋକରେ ମୁଁ କହି ରଖୁଛି, ଆପଣ ଏଟାକୁ ମନେ ରଖିବାକୁ ପଡ଼ିବ। ତାହେଲେ କ'ଣ ଲେଖିବେ? ଆଗେ ଲେଖିବେ କ'ଣ ନା ପ୍ରବେଶିସାତ ପ୍ରବେବିସାତ ଡଟ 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 କ'ଣ ଲେଖିବେ ନା କିଞ୍ଚିତ ବାମମୁଖ ଲେଖିସାରିବେ। ଲେଖିସାରିଲା ପରେ ସଂଶ୍ଳିଷ୍ଟ ଶ୍ଲୋକଟି ବା ଉକ୍ତ ଶ୍ଲୋକଟି ସଂସ୍କୃତ ସୌରଭମର ସୀତୟା ବନଗମନ କବିତାରୁ କ'ଣ ହେଇଛି ନା ମାନେ ଉଦ୍ଧାର କରାଯାଇଛି ବା ଆସିଅଛି ବା ସମ୍ମାନ କରାଯାଇଛି। ଆଉ ଶୀର୍ଷକ କବିତାଟି କିଏ ଲେଖିଛନ୍ତି ନା ପୁରାଣ ମୁନି କିଏ ନା ବ୍ୟାସଦେବଙ୍କ ଦ୍ୱାରା ମହାଭାରତର ବନପର୍ବତ କାବ୍ୟରୁ କ'ଣ କରାଯାଇଛି ନା ଆସିଅଛି। ଆଉ ଏଠାରେ କ'ଣ ହେଇଛି ନା ତ୍ରୟୋଦଶ ଅଧ୍ୟାୟରୁ କ'ଣ କରାଯାଇଛି, ସଂଗୃହୀତ କରାଯାଇଛି ବା ଆସିଅଛି। ଲେଖିବେ। ଲେଖି ସାରିଲା ପରେ ତାପରେ ଲେଖିବେ କ'ଣ ହେଇଛି ବ୍ୟାଖ୍ୟା। ବ୍ୟାଖ୍ୟା କ'ଣ ଲେଖିବେ ବା କ'ଣ ଲେଖିବେ, ହଁ ବ୍ୟାଖ୍ୟା ଲେଖିବେ। ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହି ରଖୁଛି, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ପିତା ଦଶରଥଙ୍କ ଦ୍ୱାରା ଅଦିଷ୍ଟ ହୋଇଥିଲେ, ଅଦିଷ୍ଟ ହୋଇ ବନକୁ ଯିବା ପାଇଁ ମନସ୍ଥ କଲେ, କ'ଣ ହେଇଥିଲା? ମନସ୍ଥ କେମିତି କ'ଣ ପାଇଁ କରିଥିଲେ ନା ଯେତେବେଳେ ଦଶରଥ ମାତା କୈକେୟୀଙ୍କୁ କ'ଣ ହେଇଥିଲେ ନା ବରଦାନ କରିଥିଲେ, ତାଙ୍କ ସେ ଯେତେବେଳେ ରୋଗଶଯ୍ୟାରେ ପଡ଼ିଥିଲେ, ତାଙ୍କ ମାନେ ରୋଗଶଯ୍ୟାରୁ ସେ କ'ଣ କରିବା ପାଇଁ ନା ସମସ୍ତ ସେବାବୃତ୍ତି କରିଥିଲେ କିଏ? ମାତା କୈକେୟୀ କରିଥିଲେ। ତ ସେଥିପାଇଁ ସେ କ'ଣ କରିଥିଲେ ନା ତାଙ୍କୁ ଖୁସି ହୋଇ ଗୋଟେ ବରଦାନ କରିଥିଲେ। ସେ ବରଦାନକୁ ସେହି ସମୟରେ ଯେତେବେଳେ ରାମଚନ୍ଦ୍ର ରାଜା ହେବାକୁ ଯାଉଛନ୍ତି, ସେହି ସମୟରେ କ'ଣ ହେଇଛନ୍ତି ନା କୈକେୟୀ ବର୍ତ୍ତମାନ କହିଛନ୍ତି, ଦଶରଥ କ'ଣ କହିଲେ ନା ମୁଁ ଯେଉଁ ଆପଣ ଯେଉଁ ବରଦାନ ଦେଇଥିଲେ ମୋତେ ସେ ବରଦାନ ଏବେ ଦିଅନ୍ତୁ। କ'ଣ ନା ପ୍ରଥମ ବରଦାନ ହେଉଛି କ'ଣ ନା ମୋର ପୁଅ ଭରତ କ'ଣ ହେବ ନା ରାଜା ହେବ, ଆଉ ରାମଚନ୍ଦ୍ର କ'ଣ ହେବ ନା ବନବାସ ଯିବ। ଏଇ କଥା ଏଇ ସମୟ ଯେତେବେଳେ ଆସିଛି, ସେଇ ସମୟରେ କ'ଣ ହେଇଛି ନା ରାତି ପାହିଲେ ରାଜା କିଏ ରାମଚନ୍ଦ୍ର ରାଜା ହେବେ, ରାଜ ଅଭିଷେକ ଚାଲିଛି। ସେଇ ସମୟରେ କ'ଣ ହେଇଛନ୍ତି ନା ମାତା କୈକେୟୀ କ'ଣ କରିଛନ୍ତି ନା ବର ମାଗିଛନ୍ତି। ବର ମାଗିବା ଫଳରେ ସେହି ସମୟରେ କଥାଟାକୁ ବର୍ତ୍ତମାନ ଏଠି କ'ଣ କରିଛନ୍ତି ନା ବାଲ୍ମୀକି ଏଠି କହୁଛନ୍ତି ନା ଯେତେବେଳେ ପିତାଙ୍କ ଦ୍ୱାରା, ଦଶରଥଙ୍କ ଦ୍ୱାରା ଅଦିଷ୍ଟ ହୋଇ ରାମଚନ୍ଦ୍ର ବନକୁ ଯିବା ପାଇଁ ସ୍ଥିର କରିନେଲେ, ସେ ସୀତାଙ୍କ ଠାରୁ ବିଦାୟ ଆଣିବା ଉଦ୍ଦେଶ୍ୟରେ କ'ଣ କଲେ ନା ଗୃହ ମଧ୍ୟକୁ ପ୍ରବେଶ କରିଗଲେ। କାହା ଗୃହକୁ ନା ରାମଚନ୍ଦ୍ର ଯେ ଗୃହରେ ରୁହନ୍ତି ସେଇ ଗୃହ ମଧ୍ୟକୁ ପ୍ରବେଶ କଲେ। ଆଉ କାହିଁକିନା ଲଜ୍ଜା ତ ଲାଗିବ ଅବଭିୟସଲି, କାହିଁକିନା ରାତି ପାହିଲେ ରାଜା ହେଇଥାନ୍ତେ ତ, କିନ୍ତୁ ଆଜି ଯିବେ କ'ଣ ନା ବନବାସ ଯିବେ। ସେଥିପାଇଁ ସେ କ'ଣ କଲେ ନା ବାପାଙ୍କ ଦ୍ୱାରା, ବାପାଙ୍କ ଠାରୁ ଏହି କଥା ଯେତେବେଳେ ଶୁଣିଲେ, ଶୁଣିଲା ପରେ ସେ କ'ଣ କଲେ ନା ନିଜ ଘରକୁ ସୀତାଙ୍କ ଠାରୁ କ'ଣ କରିଛନ୍ତି ନା ପରମିସନ୍ ମାଗିବା ପାଇଁ ବା ସୀତାଙ୍କୁ କହିବା ପାଇଁ ଏସବୁ କଥା ସେ କ'ଣ କରିଛନ୍ତି, ଘର ଭିତରକୁ ପ୍ରବେଶ କରିଛନ୍ତି। ଯେହେତୁ ସେ କ'ଣ ନା ନା କିଛି ସମୟ ପାଇଁ ସେ କ'ଣ କରିବେ ନା ବନବାସ ଯିବେ ବା, ତେଣୁ ସେ କ'ଣ କରିଛନ୍ତି ସେଇ ସମୟରେ ସୀତାଙ୍କୁ ନ ଜଣାଇ କେମିତି ଯିବେ? କେହି ସ୍ୱାମୀ କେହି ସ୍ତ୍ରୀକୁ ନ ଜଣାଇ ଯାଇପାରେ ନାହିଁ। ସେହି ସମୟରେ ସେ ଗୃହ ମଧ୍ୟକୁ ପ୍ରବେଶ କରିଛନ୍ତି। ତାପରେ କ'ଣ ହେଇଛି ଚାଲନ୍ତୁ ଦେଖିବା ନା। ତାପରେ କ'ଣ ହେଇଛି ନା ପ୍ରୟୁଷ୍ଟ ଜନ ସମ୍ପୂର୍ଣ୍ଣାଂ ହ୍ରିୟାଂ କିଞ୍ଚିତ ବାଉମୁଖ। ସେହି ସମୟରେ କ'ଣ ହେଇଛି ନା ଗୃହର ସମସ୍ତ ବନ୍ଧୁବାନ୍ଧବ, ଅତିଥି ବା ଆତ୍ମସ୍ୱଜନ ମଧ୍ୟ ସେମାନେ କ'ଣ ହେଉଛନ୍ତି, ପରିପୂର୍ଣ୍ଣ ଅଛନ୍ତି। ସେ କ'ଣ ପାଇଁ ନା ରାଜା ଅଭିଷେକ ପାଇଁ, ରାମଚନ୍ଦ୍ର ରାଜା ହେବେ, ସମସ୍ତେ ବନ୍ଧୁବାନ୍ଧବ ଆସିସାରିଛନ୍ତି। ସେହି ସମୟରେ ଏଇଭଳି ଘଟଣାଟି କ'ଣ ହେଇଛି ନା ଘଟିଯାଇଛି। ଆଉ ତା ପାଇଁ କ'ଣ ହେଇଛି ନା ଆନନ୍ଦ, ସମସ୍ତେ ଆନନ୍ଦ ମାନେ ମନରେ ଥିଲାବେଳେ ସେତେବେଳେ ସେହି ଗୃହରେ ରାମଚନ୍ଦ୍ର କ'ଣ କଲେ ନା ପ୍ରବେଶ କଲେ। ଏହା ହିଁ ହେଉଛି ପ୍ରଥମ ଶ୍ଳୋକ। ତାହେଲେ ଆପଣମାନଙ୍କୁ ମନେ କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଆପଣମାନଙ୍କୁ ଯଦି ନ ବୁଝିପାରିଥିବେ ତାହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ତାହେଲେ ମୁଁ ଦ୍ୱିତୀୟ ଥର ବୁଝିବା ପାଇଁ ଆପଣଙ୍କୁ ସମର୍ଥ ହେଇପାରିବି। ତାହେଲେ ଆଉ ଥରେ ମୁଁ ପଢ଼ି ରଖୁଛି ଶ୍ଳୋକଟିକୁ, ଆପଣ ଭଲ ଭାବରେ ମନେ ରଖି ଏଟାକୁ ପଢ଼ିବା ଆବଶ୍ୟକ। ତାହେଲେ କ'ଣ ହେଇଛି ନା ପ୍ରବିବେଶାତ ରାମସ୍ତୁ ସ୍ୱବିସ୍ମ ସ୍ୱବିଭୂଷିତମ୍ ଆଉ ପ୍ରୟୁଷ୍ଟ ଜନା ସମ୍ପୂର୍ଣ୍ଣାଂ ହ୍ରିୟା କିଞ୍ଚିତ ବାଉ ମୁଖ। ସେଇ କଥାଟା ସେ କହିଛି ନା ଯେତେବେଳେ ଆନନ୍ଦ ଉଲ୍ଲାସର ସମୟ ଥିଲା ସେହି ସମୟରେ କ'ଣ ହେଇଛି ନା ଯେତେବେଳେ ରାମଚନ୍ଦ୍ର ଦଶରଥଙ୍କ ଠାରୁ ଏକଥା ଶୁଣିଲେ, ଶୁଣିଲା ପରେ କ'ଣ ହେଇଛନ୍ତି ନା ରାମଚନ୍ଦ୍ର କ'ଣ କରୁଛନ୍ତି ନା ନିଜ ଗୃହ ମଧ୍ୟକୁ କ'ଣ କରୁଛନ୍ତି ନା ପ୍ରବେଶ କରିଛନ୍ତି। ବହୁତ ଦୁଃଖର ସହିତ ସେ ପ୍ରବେଶ କରିଛନ୍ତି। ଆଉ ସେଇ ସମୟରେ କ'ଣ ହେଇଛନ୍ତି ନା କାହା କ'ଣ ପାଇଁ ପ୍ରବେଶ କରିଛନ୍ତି ନା ମାତା ସୀତାଙ୍କୁ ଏହି କ'ଣ ସମ୍ବାଦ ଜଣାଇବା ପାଇଁ ସେ କ'ଣ କରିଛନ୍ତି, ପ୍ରବେଶ କରିଛନ୍ତି। ଆଉ ସେଇ ଯେ ସମୟରେ ପ୍ରବେଶ କଲେ ସେଇ ସମୟରେ କ'ଣ ହେଇଛି ନା ପ୍ରୟୁଷ୍ଟ ଜନା ସମ୍ପୂର୍ଣ୍ଣ ହ୍ରିୟା କିଞ୍ଚିତ ବାଉ ମୁଖ। ସେଇ ସମୟରେ କ'ଣ ହେଇଛି ନା ଘରର ସମସ୍ତ ଲୋକ ବା ବନ୍ଧୁବାନ୍ଧବ ସମସ୍ତେ ଆନନ୍ଦ ଉଲ୍ଲାସରେ ଥିବା ସମୟରେ ସେ କ'ଣ କରୁଛନ୍ତି ନା ମନ ଦୁଃଖରେ ସେ କ'ଣ କରୁଛନ୍ତି ନା ଗୃହ ଭିତରକୁ ପ୍ରବେଶ କରିଛନ୍ତି। ଏହା ହିଁ ହେଉଛି ପ୍ରଥମ ଶ୍ଳୋକ, ଆପଣମାନଙ୍କୁ ମନେ ରଖିବାକୁ ହେବ। ରହୁଛି, ନମସ୍କାର। ଆପଣମାନେ ଆଶ୍ଚର୍ଯ୍ୟ ପ୍ରୀତି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଆମେ ନେକ୍ସଟ ନେଇ ଆସିବୁ ଆପଣମାନଙ୍କ ପାଇଁ ଖୁବ୍ କମ୍ ସମୟ ମଧ୍ୟରେ ଦ୍ୱିତୀୟ ଶ୍ଳୋକ। ରହୁଛି, ନମସ୍କାର।